ମକା ମଞ୍ଜି ଭଳିଆ ପୁରା ଶକ୍ତ ଆଉ ଟାଣ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଏତେ ଜୋରେ ବର୍ଷା ହେଉଛି ଯେ you can imagine, ମାନେ ବାହାରକୁ ବାହାରି ହେଉନି କାଲି ରାତିରୁ ପୁରା। ତ ଆଜି ତ ମଣ୍ଡେ, ଆଜି ହୋଲ୍ ଡେର ୱାର୍କ କ'ଣ ରହୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଲାଷ୍ଟ ଯାଏ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଲା ଚାରୁ। ସମସ୍ତଙ୍କର ତ ଚା ବହୁତ ପସନ୍ଦ, ଏମିତି କେଉଁ ଲୋକ ନାହିଁ ଯିଏ ଚା ନ ପିଇଛି ଏଭ୍ରିଡେ ମର୍ଣ୍ଣିଂରେ। ତ ଆମେ ବି ଟିକେ ଚା ପିଇବା। ଚା ତ ମୋର ବହୁତ ପସନ୍ଦ। ଆମର ଏବେ ଚା ହେଇଯାଇଛି, ଚା ବର୍ତ୍ତମାନ ପିଇବା, ପୁରା ହଟ୍ ହଟ୍ ଟି। ଦେନ୍ କିଛି ସଜନା ଶାଗ ଅଛି, ସଜନା ଶାଗ ବାଛିବା। ସଜନା ଶାଗ ତ ମୋର ବହୁତ ପସନ୍ଦ, ମ୍ୟାକ୍ସିମମ୍ ଲୋକକୁ ତ ସଜନା ଶାଗ ବି ବହୁତ ଭଲ ଲାଗେ। ଆଉ ମୋର ଟିକେ କାମ ଥିଲା, ମୁଁ ଏବେ ଜେରକ୍ସ କରିବା ପାଇଁ ମାର୍କେଟ ଯାଇଥିଲି, ତ ଏବେ ଫେରୁଛି। ବର୍ଷା ତ କହିଲେ ନ ସରେ, ପୁରା ରାତିରୁ ବର୍ଷା ଲାଗି ରହିଛି ଯେ ରହିଛି, ଏପର୍ଯ୍ୟନ୍ତ ହେଇଗଲା, ଛାଡ଼ିବାର ନାଁ ନାହିଁ। ଆସିକି 12ଟା ବାଜିଲାଣି। ପୁରା ବର୍ଷା ମାନେ ସଫିସିଏଣ୍ଟ ବର୍ଷା କହିଲେ ଚଳେ। କାଲି ରାତିରୁ ହେଉଛି, ଗୋଟେ ମିନିଟ୍ ପାଇଁ ବି କମୁନି, ବାହାରକୁ କୁଆଡ଼େ ବି ଛଡ଼େଇ ଦେଉନି, ଫୁଲ ବି ତୋଳି ହେଉନି। ଦେଖନ୍ତୁ କେମିତି ପତ୍ର ଗୁଡ଼ା ମାନେ ପବନରେ ଡାଳ ଗୁଡ଼ା ପୁରା ନଇଁ ଆସିଲାଣି, ଏମିତି ପବନ ଆଉ ବର୍ଷା, ଜୋରଦାର ପବନ ବର୍ଷା। ଆଉ ଦିନଟା ପୁରା ବେକାର ହେଇଯିବ ଆଜି ବର୍ଷାରେ, ଆଉ ଲାଗିଲାଣି। ଆଉ ସଜନା ଡାଳଟେ ଭାଙ୍ଗି ଯାଆନ୍ତା କି ଭଲ ହୁଅନ୍ତା। ତ ଫ୍ରେଣ୍ଡସ୍, ଫାଇନାଲି ସଜନା ଡାଳ ତ ପବନରେ ଭାଙ୍ଗିଲାନି। ସକାଳେ ମୁଁ ଯେଉଁଟା ତୋଳିକି ଆଣିଥିଲି 2ଟା ଡାଳ, ତ ସେଇଆକୁ ବର୍ତ୍ତମାନ ଛଡ଼ା ଛଡ଼ି କରିକି ରଖିଥିଲି, ସେଇଟା ବର୍ତ୍ତମାନ ଭାଜୁଛି ଆଉ ଖାଇବା ପାଇଁ। ମୁଁ ସବୁବେଳେ ଶାଗରେ ଲୁଣଟା ପଛରେ ପକାଏ, ମନେ ପଡ଼େନି ଟୋଟାଲ୍ ଲୁଣ ପକାଇବା ପାଇଁ ଆଗରେ। ବର୍ତ୍ତମାନ ଆମର ସଜନା ଶାଗ ରେଡ଼ି। ଏଠି ଆମର ବସିଛି ମଞ୍ଜା ଆଉ ଆଳୁ ସିଝା କରିବା ପାଇଁ। ବର୍ତ୍ତମାନ ଆମର ମସଲା କଷା ଚାଲିଛି। ମୁଁ ଆକ୍ଚୁଆଲି ମାନେ ସୋରିଷ ମସଲା ମୋତେ ଭଲ ଲାଗେନି, ଖାଲି ଭେଣ୍ଡି ଆଳୁ ତରକାରୀରେ ସୋରିଷ ମସଲା ପକାଇଲେ ଭଲ ଲାଗେ, ନହେଲେ ତାକୁ ଛାଡ଼ିଦେଲେ ଆଉ କେଉଁ ତରକାରୀରେ ବି ସୋରିଷ ମସଲା ତରକାରୀ ମୋତେ ଟୋଟାଲ୍ ଭଲ ଲାଗେନି। ତ ଏଇଟା ପିଆଜ, ରସୁଣ, ଅଦା, ଜିରା ଖାଲି ବଟା ହେଇଛି, କିନ୍ତୁ ସୋରିଷ କିଛି ଗ୍ରାଇଣ୍ଡିଙ୍ଗ ହେଇନି ଏଥିରେ। ଆଉ ବର୍ତ୍ତମାନ ଆମେ ଏଥିରେ ମଞ୍ଜା ପକାଇଦେଲେ ମସଲାରେ, ତାକୁ 10 ମିନିଟ୍ ଭଲସେ କଷିବା। କଷିଲା ପରେ ଦେନ୍ ଓହ୍ଲେଇବା। ଆପଣମାନେ ତ ନିହାତି ଟ୍ରାଏ କରିଥିବେ ସୋରିଷ ମସଲା ଦେଇକି, ବଟ୍ ଏଇ ପିଆଜ ରସୁଣ ମସଲାରେ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆମର ଏବେ ମଞ୍ଜା ହେଇ ଆସିଲାଣି। ସ୍ଲାଇଟ୍ ପାଣି ମରିଗଲେ ତାକୁ କାଢ଼ିଦେବା। ଯେହେତୁ ଏଇଟା କଷି ମଞ୍ଜା, ବହୁତ ପାଣି ବାହାରୁଛି ଏଥିରୁ। ବର୍ତ୍ତମାନ ମଞ୍ଜା ଆମର ରେଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ଜିଅନ୍ତା ଘୁଗୁନି ପାଇଁ ପ୍ରସ୍ତୁତ ଚାଲିଛି। କଟା ପିଆଜ, କଟା ଟମାଟ ଆଉ ଲୁଣ ସବୁଯାକ ପଡ଼ିକି ଫାଷ୍ଟ ଫ୍ରାଏ ହେଉଛି। ଟିକେ ଫ୍ରାଏ ହେଇସାରିଲା ପରେ ମସଲା ପକାହେବ, ଦେନ୍ ଚିଲି ପାଉଡ଼ର ପକାହେବ। ତାପରେ ସେଇଟା ଭଲକି ଫ୍ରାଏ ହେବ, ପୁରା କଲରଫୁଲ୍ ଦେଖାଯିବ, ୟମି ଦେଖାଯିବ। ଆଉ ଏଥିରେ ମାନେ କିଛି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼େନି, ଏମିତି ସବୁ ଗୋଟା ଗୋଟା ପଡ଼େ, ଭଲ ଲାଗେ ବହୁତ। ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଲାଇନ୍ରେ ରହିକି ସବୁ ଦେଖନ୍ତୁ, ନିହାତି ଜାଣିପାରିବେ। ଲାଷ୍ଟ ଯାଏ ରହିଲେ ଜାଣିପାରିବେ କେମିତି ବନିଆ ହେଉଛି। ଦେଖନ୍ତୁ, ପୁରା କଲରଫୁଲ୍ ଦେଖାଗଲାଣି।
ସେଗୁଡ଼ାକ କଲର ମାନେ ଦିଆ ହଉଛି ମାନେ ଅରିଜିନାଲ ଲଙ୍କା କେବେ କଲର ହବନି ଲଙ୍କାଗୁଣ୍ଡ।
ପୁରା ଇଏ ଭଲସେ ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରି ଚାଲିବା। ପୁରା କଲରଫୁଲ୍।
କଲର ହେଲା Original colour.
ଆଉ ସ୍ଲାଇଟ୍ ହଳଦୀ ବି ପକାହେବ, କାହିଁକିନା ହଳଦୀଟା ତରକାରୀକୁ ବହୁତ କଲରଫୁଲ୍ କରାଏ।
ସିଏ ଯାହା ବି ହେଲେ କଲର ହବନି।
କିଛି ସମୟ ଫ୍ରାଏ ହେଇସାରିଲା ପରେ ଆମର ମଟର ପକାଇବା। ମଟର ତ ଆମର ଏଠି ପୁରା ରେଡ଼ି ହେଇକି ଥୁଆ ହେଇଛି। ମଟର ସିଝାଇଲା ବେଳେ ଟିକେ ଚିଲି ପାଉଡ଼ର ପକାଇଦେବେ, ପୁରା କଲରଫୁଲ୍ ଦେଖାଯିବ। ଯେ ତରକାରୀ କଲରଫୁଲ୍ ଦେଖାଗଲେ ହିଁ ଖାଇବାକୁ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ପୁରା ରେଡ଼୍ ହେଇ ଆସିଲାଣି। ଆମେ ତାପରେ କ'ଣ କରିବା ନା, ଆଉ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ତାପରେ ଆମେ ପକାଇଦେବା କ'ଣ ନା ମଟର। ମଟର ଆମର ପୁରା ରେଡ଼ି, ପକାଇଦେଲେ।
ମଟରଟା ସେମିତି କରିବେ ଯେମିତି ଚୋପାରୁ ମଟରଟା ଅଲଗା ହେଇଯାଇଥିବ ଆଉ ମେଲ୍ଟ ହେଲା ଭଳିଆ ହେଇଯାଇଥିବ, ତାପରେ ଯାଇକି ଭଲ ଲାଗିବ। ନହେଲେ ଗୋଟା ଗୋଟା ରହିଲେ ଭଲ ଲାଗିବନି ଟୋଟାଲ୍। ଆଉ ପାଣି ଦେଇଦେଲେ ଆଉ ଧନିଆ ପତ୍ର ଦେଇଦେଲେ, ଧନିଆ ପତ୍ରଟା ଖାଇବାର ସ୍ୱାଦକୁ ଟୁ ଟାଇମ୍ସ ଅଧିକ କରିଦିଏ, ଭଲ ଲାଗେ। ସେତିକି କ୍ୱାଣ୍ଟିଟିର ପାଣି ନେବା ଯେତିକି ମଟର ଅଛି, ନହେଲେ ଅଧିକା ଦେଇଦେଲେ ପାଣିଚିଆ ଲାଗିବ। ଆକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିବା। ଆପଣ taste wise salt and taste wise, ଆପଣଙ୍କର କ୍ୱାଣ୍ଟିଟି ୱାଇଜ୍ ପାଣି ଦେବେ। ଆଉ ଧନିଆ ପତ୍ର ଟିକେ ଅଧିକ ପକାଇଲେ କ'ଣ ହୁଏ ନା ତରକାରୀଟା ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆମର ପୁରା ରେଡ଼ି ଏବେ ଜିଅନ୍ତା ଘୁଗୁନି ତରକାରୀ। ତାପରେ ଆମେ ପକାଇବା ଖାଇବା ବେଳେ କଟା ପିଆଜ, କଟା କାକୁଡ଼ି ଚୁନ ଚୁନ କରି କାଟିକି ପକାଇଲେ ତାକୁ ଆହୁରି ବଢ଼ିଆ ଲାଗେ। କଞ୍ଚା ଲଙ୍କା ବହୁତ ଟେଷ୍ଟି ଲାଗେ। ତରକାରୀ ଉପରେ ହିଁ, ଘୁଗୁନି ଉପରେ ହିଁ ଏଇଟା ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ମଞ୍ଜା ରାଇ ଘୁଗୁନି ତରକାରୀ, ତାପରେ ସବୁ କାକୁଡ଼ି ହେରିକା ପଡ଼ିଛି, ଭାତ ରେଡ଼ି। ଚାଲନ୍ତୁ ଖାଇବା ଆଉ କେମିତିଆ ଟେଷ୍ଟ ହେଇଛି ଜାଣିବା। ପୁରା କଲରଫୁଲ୍ ଦେଖାହେଉଛି କେମିତି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 5ଟା ବାଜିଲାଇ। ବୋଉ ହେଲେ ଦାନ୍ତ ଘଷୁଛି। ସେ ସବୁବେଳେ ଉପରବେଳା ଦାନ୍ତ ଘଷେ, ଖରାବେଳେ ଦାନ୍ତ ଘଷେ, ପ୍ଲସ୍ ରାତିରେ ବି ଦାନ୍ତ ଘଷେ। ତାର ଦାନ୍ତ ଘଷାଟା ହେଉଛି ସବୁଠୁ ବଡ଼ କାମ। ମୁଁ ଜନ୍ମ ହେଲା ଦିନରୁ ଦେଖୁଛି ଦିନକୁ 3ଥର ଦାନ୍ତ ଘଷୁଛି। ଆଗରୁ ଗୁଡ଼ାକୁରେ ଘଷୁଥିଲା, କିନ୍ତୁ ଏବେ ଗୁଡ଼ାକୁରେ ଘଷୁନି। କ'ଣ ପାଇଁ ନା ତା ଦାନ୍ତ ମଝିରେ ଇନଫେକ୍ସନ୍ ହେଇଥିଲା, ଦାନ୍ତ ହଲୁଥିଲା। ଡାକ୍ତର ମନା କରିଥିଲେ ଯେ ଗୁଡ଼ାକୁ ନ ଘଷିବା ପାଇଁ। ସେ ଗୁଡ଼ାକୁ ନ ଘଷିକି ବ୍ରସ୍ ପେଷ୍ଟରେ ଦାନ୍ତ ଘଷୁଛି। ସେଇ 3ଥର ହିଁ ଦାନ୍ତ ଘଷୁଛି। ଆଉ ତା ଦାନ୍ତ ବର୍ତ୍ତମାନ ମକା ମଞ୍ଜି ଭଳିଆ ପୁରା ଶକ୍ତ ଆଉ ଟାଣ ଅଛି। ଆଉ ଅତି କମ୍ଟା ତ ନିହାତି ସେ ଦାନ୍ତ ଘଷେ, 15 ମିନିଟ୍ ଲେଖାଏଁ ଦାନ୍ତ ଘଷେ। ଆଉ ତା ବୟସର ଲୋକ ହେଲେ ଦାନ୍ତ ଭାଙ୍ଗି ସାରନ୍ତାଣି, କିନ୍ତୁ ତା ଦାନ୍ତ ବର୍ତ୍ତମାନ ପୁରା ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଟିଥ୍ ତାର। ଫ୍ରେଣ୍ଡସ୍, ଏବେ ଇଭିନିଂ, ଚାଲନ୍ତୁ ଇଭିନିଂ ଟି ତିଆରି କରିବା।
ତ ଦେଖନ୍ତୁ, ଆମର ଏବେ ଚା ବସିଛି। ମର୍ଣ୍ଣିଂ ଟି, ଇଭିନିଂ ଟି, ଏଇଟା ତ ନିହାତି ଦରକାର ଡେଲି ଲାଇଫ୍ରେ ଲୋକଙ୍କର। ଯେଉଁମାନେ ବହୁତ ଟି ଲଭର୍, ତାଙ୍କୁ ତ ନିହାତି ଦରକାର। 99.99% ଲୋକ ତ ସମସ୍ତେ ଭଲ ପାଆନ୍ତି, ତା ଦେହରେ ମୁଁ ମୋ ଲିଷ୍ଟ ବି ଅଛି। ଆଉ ଆମର ଏବେ ଚା ରେଡ଼ି। ବୋଉ ଏବେ ଧୂପ ଦେଉଛି। ସନ୍ଧ୍ୟା ସେ 6ଟା ବାଜିଲାଣି, ଧୂପ ଦିଆ ଚାଲିଛି ଆମର। ଆଉ ବର୍ଷା ତ ଆଜି ଦିନ ସାରା ହେଉଛି। ଚଉରା ପାଖରେ ଧୂପ ଦେଲେ ଲିଭିଯିବ, ତଥାପି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଏନକରେଜ୍ ଲାଗିବ ଆଉ ଭଲ ଲାଗିବ। ଜୟ ଶ୍ରୀ ଜଗନ୍ନାଥ।